ଆମର ଆର ବର୍ଷ ଉତ୍ତର ଭୁବନେଶ୍ୱର ଭିତରେ ଆମ ଡମଣା ଗାଁ ପ୍ରଥମ ହେଇଥିଲା ଡମଣା ମେଢ଼। ଏ ବର୍ଷ ସାରା ଭୁବନେଶ୍ୱରରେ ପ୍ରଥମ ହେବ ବୋଲି ଆମେ ଆଶା ରଖୁଛୁ। ଆମର କହିଲେ ଏଇଟା ଏ ବର୍ଷ 13 ବର୍ଷରେ ଆମେ ପୂଜା କରୁଛୁ। ପ୍ରଥମରୁ ଆମେ 5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ କରିକି ଏ ବର୍ଷ ଆମର 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ କରାହେଇଛି। ଏଠି ତ ତୋରଣ ଆପଣଙ୍କ ଆଗରେ ଏଠି ଠିଆ ହେଇଛି। କଲିକତାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କାରିଗର ଆସିକି ଦେଢ଼ ମାସ ଲଗେଇକି ଏ ତୋରଣଟା ତିଆରି କରିଛନ୍ତି। ଏଇଟା ଦୁବାଇରେ ଗୋଟେ ଅଛି ମିରାକିଲ୍ ଗାର୍ଡ଼େନ୍, ତାର ଅବିକଳ ନକଲଟାକୁ ସେମାନେ ଏଠି ଠିଆ କରିଛନ୍ତି। ଆମର ଉଚ୍ଚତା ଅଛି 70 ଫୁଟ ଆଉ ଚଉଡ଼ା ଅଛି 120। ମାଆଙ୍କ ମୁଣ୍ଡ 15 ଫୁଟର ତିଆରି ହେଇଛି। ତାକୁ ଓଲ୍ଡ ଟାଉନରୁ ସବୁ କାରିଗରମାନେ ଆସି ତିଆରି କରୁଛନ୍ତି। ଆଉ କିଛି ବିଶେଷ କରି ରାସାୟନିକ କେମିକାଲ ରଙ୍ଗ କିଛି ୟୁଜ୍ ହେଇନି। ଭିତରେ ତ ଆପଣ ତୋରଣ ଦେଖିପାରିବେ, ଇଣ୍ଟେରିୟର ଯେଉଁ ଡେକୋରେସନ୍ ହେଇଛି ତା ଦେହରେ ସବୁ ବେଲ, ଅଁଳା ଆଉ ସଜନା ଗଛର ଛାଲ, ଆମ୍ବେଡ଼ା, ଏଇସବୁ ଜିନିଷ, ଝାଉଁ ମଞ୍ଜି, ଏଇସବୁ ଜିନିଷ ଲାଗିକି କିଛି ରାସାୟନିକ ଜିନିଷ ୟୁଜ୍ ହେଇନି। ଏଇସବୁ ଜିନିଷ ଲାଗି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଆମର ଏଇ ଉତ୍ତର ଭୁବନେଶ୍ୱର ଡମଣା ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଏ ବର୍ଷ ଆମକୁ ପୋଲିସ ପ୍ରଶାସନ ବହୁତ ପ୍ରକାର ସହାୟତା କରନ୍ତି। ଏ ବର୍ଷ ବି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସହାୟତା କରିବା ପାଇଁ। ମାନ୍ୟବର ACP ହୁଅନ୍ତୁ କି IIC ହୁଅନ୍ତୁ, ତାଙ୍କ ସହିତ ଆମର ମିଟିଂ ହେଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବେ। ତା ଛଡ଼ା ଆମର ଏଠି CCTV କ୍ୟାମେରାରେ ବି ଲଗା ହେଇଛି, 10ଟା କ୍ୟାମେରା ଲଗା ହେଇଛି।
କେତେଟା CCTV camera, କେତେ ଭଲେଣ୍ଟିୟର ନିଜସ୍ୱ ତରଫରୁ?
ଆମ ଡମଣା ଗାଁ ତରଫରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅଛନ୍ତି। ସେମାନେ ସମସ୍ତେ ଏଇଠି ସଜାଗ ରହିବେ। ଯେଉଁ 5 ଦିନ ଆମର ମାଆଙ୍କର ଏଠି ପୂଜା ଅର୍ଚ୍ଚନା ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ କାମ କରିବେ। ସବୁ ବର୍ଷ ବହୁତ ଶୃଙ୍ଖଳା ରହୁଛି, ଆମର କିଛି ବିଶୃଙ୍ଖଳା ପର୍ଯ୍ୟନ୍ତ ହେଇନି କି ଆଗକୁ ବି ହେବନି। ଯେହେତୁ ଆମେ ତାଙ୍କ ସାଙ୍ଗରେ 3-4 ବର୍ଷ ହେଲା ଜଡ଼ିତ ଅଛୁ, ସେମାନେ ଆସିକି ପହଞ୍ଚିଲେ ଆମେ ତାଙ୍କୁ କାମ ଦେଉ।
କେତେ ଦିନ ଧରି ହେବ? ମୀନା ବଜାର କେତେଟି ରହିଛି, କ'ଣ?
9 ତାରିଖରୁ ଆରମ୍ଭ ହେଇକି ଆମର ଅଛି 13 ତାରିଖ ପର୍ଯ୍ୟନ୍ତ ଏଠି ପୂଜା ହେବ। 14 ତାରିଖ ଦିନ ଭସାଣି ଅଛି, ଭଜନ ସନ୍ଧ୍ୟା। 9 ତାରିଖ ଦିନ ଭଜନ ସନ୍ଧ୍ୟା ଅଛି। 10, 11 ଡ୍ୟାନ୍ସ ପ୍ରୋଗ୍ରାମ୍, 12 ମେଲୋଡ଼ି ଆଉ 13 ଦିନ ଡିଜେ ନାଇଟ୍, ତାଙ୍କ ସାଙ୍ଗରେ ରାବଣ ପୋଡ଼ି ଅଛି ଆମର। ଏଇଟା ବାଣର ୟୁଜ୍ ହେବନି, ଖାଲି ସେମିତି ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବାଣ ଫୁଟିବନି, ବାଣ ଫୁଟିବନି।
କେବେ ହେବ ଆଉ କ'ଣ ତାର ସ୍ପେସିଫିକେସନ୍, କେତେ ଫୁଟ, କ'ଣ କେମିତି?
13 ତାରିଖ ଦିନ ହେବ ରାବଣ ପୋଡ଼ି, ରାତି 8ଟା ଟାଇମ୍ ଦିନ। ଆମର ଯିଏ ମୁଖ୍ୟ ଅତିଥି ସେ 8ଟା ଟାଇମ୍ ଦେଇଛନ୍ତି। ଆସିଲେ ଅଗ୍ନି ସଂଯୋଗ ହେଇକି ହେବ। 50 ଫୁଟ ରାବଣ କରାହେଇଛି।
ବିନା ବାଣରେ ଏଇଟା?
ବିନା ବାଣରେ କରାହେବ, ଖାଲି ଅଗ୍ନି ସଂଯୋଗ ହେଇ ପୋଡ଼ା ହେବ ରାବଣ। ଆଉ
ଆଚ୍ଛା, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କ'ଣ ପାର୍କିଂ ବ୍ୟବସ୍ଥା, କ'ଣ କେମିତି ବ୍ୟବସ୍ଥା?
ପାର୍କିଂ ଆମର ସେପଟେ ଯେଉଁ ରାସ୍ତା ସାଇଡ଼୍ରେ ଅଛି, ବାକି ଏପଟରେ ଅଛି ଆମର ପାର୍କିଂ ବ୍ୟବସ୍ଥା ବାଇକ୍ ଫାଇକ୍ ପାଇଁ। ଆଉ ସେପଟରେ ଅଛି ଫୋର୍ ହ୍ୱିଲର୍ ରହିବା ପାଇଁ ପାର୍କିଂ ବ୍ୟବସ୍ଥା। ଆମ ଭଲେଣ୍ଟିୟର ମାନେ ବି ସବୁଆଡ଼େ ବୁଲିକି ଦେଖିବେ, କେଉଁଠି କ'ଣ ଟ୍ରାଫିକ୍ ଜାମ୍ ହେଲା କି କ'ଣ ହେଲା, ସେସବୁ ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ ଆମ ଭଲେଣ୍ଟିୟର ମାନେ ସଜାଗ ଅଛନ୍ତି।